ଆଜି ମୋହନ ସରକାର ଏବଂ ବିଜେପି ସରକାର ଆସିବାର 16-17 ମାସ ବିତିଯାଇଛି। ଏ 16 ମାସ ଭିତରେ ଏ ସରକାର ବିଭିନ୍ନ ଦିଗରେ ବିଫଳ ହେବା ପରେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିଫଳ ହେବା ପରେ, ଆଜି ଓଡ଼ିଶା ଯେଉଁ ସୁନାମ ଅର୍ଜିଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମୟରେ, ଆଜି ଦୁର୍ନାମ ଅର୍ଜିଛି। ସେ ରେପ୍ କ୍ଷେତ୍ରରେ ହେଉ, ଆଜି ଡକାୟତ ରାଜଧାନୀରେ ହେଉ, ଆଜି ହତ୍ୟାକାଣ୍ଡରେ ହେଉ ଏବଂ ଆଜି ସରକାର ଚଲାଇବାରେ ଏବଂ କୌଣସି ବର୍ଗର ଲୋକଙ୍କୁ ସୁବିଧା ଦେବାରେ ଏ ସରକାର ବିଫଳ ହୋଇଛନ୍ତି, ମିନିମମ୍ ସୁବିଧା ଦେବାରେ ବିଫଳ ହୋଇଛନ୍ତି। ଏବଂ ଆଜି ଏ ସରକାର ସାହସ କରିଛନ୍ତି ଯୁବକ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ। ଆଜି ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି, ଯେଉଁ କଥା ଆଜି ପଦାକୁ ଆସିଛି, ଯିଏ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନଙ୍କୁ ଆଜି ଛାଡ଼ି ଆଜି ନିରୀହ ପିଲାମାନେ ଯେଉଁମାନେ ଗୋଟେ ପଇସା ନେଇଯାଇଛି, ସେମାନଙ୍କୁ ଜେଲରେ ମରାଯାଇଛି। ଆଜି ପରିବାର ଲୋକ ଜେଲ୍ ଆଗରେ ରୋଷେଇ କରି ଖାଇ ଯେଉଁଭଳି ଭାବେ ଆଜି ହନ୍ତସନ୍ତ ହେଉଛନ୍ତି, ଆଜି ସାଧାରଣ ଲୋକକୁ ତାଙ୍କର ଭୁଲ, ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛି ଏବଂ ଜେଲରେ ଅଛି। ତାର ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଏବଂ ଆପଣମାନେ ଜାଣିଥିବେ, ଏ ସରକାର ମଧ୍ୟ ଯେଉଁ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦିଆଯାଉଥିଲା ନବୀନ ପଟ୍ଟନାୟକ ସମୟରେ, ସେ ବୃତ୍ତିକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଯୋଜନା ଯେଉଁ ଗରିବ ଜନସାଧାରଣଙ୍କୁ ଦିଆଯାଉଥିଲା ତାକୁ ମଧ୍ୟ ବନ୍ଦ କରିଛନ୍ତି। ଏବଂ ଆଜି ଶେଷରେ 16 ମାସ ଭିତରେ 16 ଥର ବିଭ୍ରାଟ ଏବଂ ବାରମ୍ବାର ପରୀକ୍ଷା, ନିଯୁକ୍ତି ପରୀକ୍ଷା ବାତିଲ ଏବଂ ଛାତ୍ରଛାତ୍ରୀଙ୍କର ଯେଉଁ ମଧ୍ୟ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି ତାକୁ ବାତିଲ କରିବା, ସେଥିରେ ମଧ୍ୟ କେଳେଙ୍କାରୀ କରିବା ଆଜି ଦୁର୍ଭାଗ୍ୟଜନକ। ତେଣୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଜି ଦାବି କରୁଛି ଯେ ଆଜି ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କୁ ଓଡ଼ିଶାର ନ୍ୟାୟ ମିଳୁ, ନଚେତ୍ ଯୁବ ଛାତ୍ର ଯେବେ ମାତିବେ, ଯୁବ ଛାତ୍ର, ସାଧାରଣ ଯୁବକ ଏବଂ ଯୁବତୀମାନେ, ତାହେଲେ ଛାତ୍ରଛାତ୍ରୀମାନେ ଯେତେବେଳେ ରାଜରାସ୍ତାକୁ ଆସିବେ, ତାହେଲେ ସରକାରକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବେ। ତେଣୁ ଏ ସରକାର ବେଳ ଥାଉ ସଜାଗ ହୁଅନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ ଏବଂ ଯୁବକ ଛାତ୍ରମାନଙ୍କ ଭବିଷ୍ୟତ ସହିତ ନ ଖେଳନ୍ତୁ।